ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମହାଟକ୍କର। ପାକିସ୍ତାନ ବିପକ୍ଷରେ ହରଭଜନ ବାଛିଲେ ଭାରତର ପ୍ଲେଇଂ 11। ଏ ଚାରି ଖେଳାଳିଙ୍କୁ ଦଳରେ ଦେଲେନି ସ୍ଥାନ। ଭେଟେରାନ ସ୍ପିନର ହରଭଜନ ସିଂ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ ଏକାଦଶକୁ ଚୟନ କରିଛନ୍ତି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ହରଭଜନ ପ୍ଲେଇଂ ଏକାଦଶରେ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍, ଜଣେ ଅଲରାଉଣ୍ଡର, ଦୁଇ ଜଣ ସ୍ପିନର ଏବଂ ତିନି ଦ୍ରୁତ ବୋଲରଙ୍କୁ ସାମିଲ କରିଛନ୍ତି। ଷ୍ଟାର ସ୍ପୋର୍ଟସ ସହ ବାର୍ତ୍ତାଳାପରେ ପ୍ଲେଇଂ ଏକାଦଶ ଚୟନ କରିବା ବେଳେ ହରଭଜନ କହିଛନ୍ତି ଯେ, ମୁଁ ଭାବୁଛି ଦଳ ସରଳ ହେବା ଉଚିତ। ମୁଁ ଭାବୁଛି ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ଏବଂ ଅକ୍ଷର ପଟେଲ ମଧ୍ୟ ଦଳରେ ରହିବା ଉଚିତ। ତାଙ୍କ ସହ ୟୁଜବେନ୍ଦ୍ର ମଧ୍ୟ ଖେଳିବେ। ଏହାପରେ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ଦଳର ଅଂଶ ହେବେ। ହରଭଜନ ନିଜ ପ୍ଲେଇଂ 11ରେ ଋଷଭ ପନ୍ତ, ହର୍ଷଲ ପଟେଲ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଦୀପକ ହୁଡ୍ଡାଙ୍କୁ ଅନ୍ତର୍ଭୁକ୍ତ କରିନାହାନ୍ତି। ହରଭଜନ ଆହୁରି ମଧ୍ୟ କହିଛନ୍ତି ଯେ, ଏହା ମୋର ପସନ୍ଦ। ହର୍ଷଲ ପଟେଲଙ୍କୁ ସୁଯୋଗ ମିଳିନପାରେ। ମୁଁ ଭାବୁଛି ଦୀପକ ହୁଡ୍ଡା ଏବଂ ଆର୍ ଅଶ୍ୱିନ ପ୍ରଥମ କିଛି ମ୍ୟାଚ୍ରେ ସୁଯୋଗ ପାଇବେ ନାହିଁ। ମୁଁ ଏହାକୁ ପ୍ରାରମ୍ଭିକ ଏକାଦଶ ଭାବରେ ଦେଖୁଛି। ମୋତେ ଲାଗୁନାହିଁ ଯେ ଆର୍ ଅଶ୍ୱିନଙ୍କୁ ସୁଯୋଗ ମିଳିବ, କାରଣ ଅକ୍ଷର ପଟେଲଙ୍କ ଉପସ୍ଥିତି କାରଣରୁ ବ୍ୟାଟିଂ ଆୟୁଷ ଟିକେ ଦୀର୍ଘ ଦେଖାଯାଏ। ଯଦି ଅକ୍ଷର ପଟେଲ ନ ଖେଳନ୍ତି, ତେବେ ଆପଣ ଟି-20 ଇଣ୍ଟରନ୍ୟାସନାଲରେ ଅଶ୍ୱିନଙ୍କ ବ୍ୟାଟିଂ ଉପରେ ଅଧିକ ନିର୍ଭର କରିପାରିବେ ନାହିଁ। ସେ ସବୁଠାରୁ ଦୀର୍ଘ ଫର୍ମାଟରେ ଭଲ ଅଟନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ହରଭଜନ ସିଂଙ୍କ ପ୍ଲେଇଂ ଏକାଦଶ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।